ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ ଗ୍ରାଣ୍ଡମା କ'ଣ ବନାଉଛି। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇଟା ହେଉଛି ଏକାଦଶୀର ପ୍ରସାଦ। ଏଥିରେ ଖାଲି କଦଳୀ, କଖାରୁ ଆଉ ଆଳୁରେ ପ୍ରସାଦ ତିଆରି ହେଇଛି। ବହୁତ ଟେଷ୍ଟି, ବହୁତ ୟମି ଏ ପ୍ରସାଦ ଲାଗିବ। ସେଥିପାଇଁ ମୁଁ 2ଟା ଆଳୁ ନେଇଛି, ଗୋଟେ କଦଳୀ ଆଉ କଖାରୁ ନେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି, ଅଦା ଖଣ୍ଡେ ନେଇଛି, ଧନିଆ ପତ୍ର, କଡ଼ିପତା, ସୈନ୍ଧବ ଲୁଣ, ଆଉ ଏଇଟା ଘିଅରେ ହିଁ ବନା ହେବ। ବର୍ତ୍ତମାନ ଦେଖନ୍ତୁ, ଏକାକୁ ସବୁ ମୁଁ ଛୋଟ ଛୋଟ କରି କାଟିଦେଲି ଆଉ ପେପର ପାଉଡ଼ର ଟିକେ, ଚିଲି ଫ୍ଲେକ୍ ନେଇଛି। ଏଥିରେ ତ ମୋ ଶାଶୁ ଯେତେବେଳେ ଥିଲେ, ଏମିତି ଏକାଦଶୀରେ ବନେଇବାକୁ ମୋତେ ସବୁବେଳେ କହନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ସିଏ ଲଙ୍କା ଖାଆନ୍ତିନି। ଲଙ୍କାର କୌଣସି ଜିନିଷ ନାହିଁ, ଖାଲି ଘିଅରେ ପରଜା ହେବ ଆଉ ଲୁଣ ଟିକେ ପଡ଼ିବ, ବାସ୍। ସେଇଟା ବି ଏତେ ଟେଷ୍ଟି। ଠାକୁରଙ୍କ ନାଁରେ ତ ଯେଉଁ ଜିନିଷ ହେବ ସେଇଟା ଭଲ ଲାଗେ ନା ପ୍ରସାଦ ଚଢ଼ିରେ। ବର୍ତ୍ତମାନ ଦେଖ, ଘିଅ ମୁଁ କରେଇରେ ଟିକେ ଘିଅ ବସେଇ ଦେଇଛି। ଘିଅ ଗରମ ହେଇଗଲା, ଜିରା ପକେଇଦେଲି ଆଉ କଞ୍ଚା ଲଙ୍କା ପକେଇଦେଲି, ଆଉ ଯେଉଁ ଅଦା ଟିକେ ଅଛି ସେ ଅଦାକୁ କୋରି ଦେଇଥିଲି, ଆଉ କଡ଼ିପତା ପକେଇଦେଲି, ଆଉ ଅଦାକୁ ଯେଉଁ କୋରି ଦେଇଥିଲି ତାକୁ ପକେଇଦେଲି। ଆକୁ ବର୍ତ୍ତମାନ ଭଲ କି ଭାଜିଦେବା। ତାପରେ ଏଇଟା ଭଜା ହେଇଗଲେ ଯେଉଁ ପରିବା ଛୋଟ ଛୋଟ କାଟିଥିଲି ସେଇ ପରିବା ପକାଇଦେବା। ଏଇଟା କେଉଁଠୁ ସବୁ ଦେଖୁଛ ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ମୋ ଭଲ ଲାଗୁଥିବ ମୋ ରେସିପି ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ସେୟାର କରିବାକୁ ଭୁଲିବନି। ଆଉ ଏଇଟା ତୁମେ ସବୁ ଓଷା ଉପାସରେ, କାର୍ତ୍ତିକ ସୋମବାର, ଶ୍ରାବଣ ସୋମବାର, ଯେତେ ଉପାସରେ ତୁମେ ଏଇଟା କରିକି ଖାଇପାରିବ। ଏଥିରେ ରାଜଗିରା ଅଟା, ସାଧାରଣ ଅଟାର ତ କରିହେବନି, ମଇଦା ଅଟା ଖାଆନ୍ତିନି, ରାଜଗିରା ଅଟାର ପରଟା କରିବ, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଦେଖ, ସବୁ ଭାଜି ହେଇଗଲା। ମୁଁ ଆ ଦେହରେ ପରିବା ଯେଉଁ କାଟିଥିଲି ତା ଦେହରେ କଦଳୀ ଆଉ କଖାରୁ, ଆଳୁ ସବୁ ପକାଇଦେଲି। ଆକୁ ଏଇଲେ ଆଉ କିଛି ପକାଇବାନି। ଏଥିରେ ଖାଲି ଆବଶ୍ୟକ ଅନୁଯାୟୀ ଲୁଣ ଦେଇକି ଆକୁ ଗୋଟେ ଥାଳିଟେ ଘୋଡ଼େଇ ଦେବା। ଆଉ ଏଇଟା ଖାଲି ମଝିରେ ମଝିରେ ଘାଣ୍ଟୁଥିବା, ସେଇଥିରେ ସେଇଥିରେ ସେଇଟା ସିଝିଯିବ। ଲାଷ୍ଟରେ ଏଥିରେ ଟିକେ ପେପର ପାଉଡ଼ର ଦେଇଦେବା। ବର୍ତ୍ତମାନ ଦେଖ, ସବୁ ପରିବା ପକାଇକି ଆକୁ ଘୋଡ଼େଇ ଦେବା। ବହୁତ ଭଲ ଲାଗିବ। ଏମିତି କରିକି ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ, ନିଜେ ଖାଇବ। ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ଜରୁର କରିବ। ଦେଖ, ବର୍ତ୍ତମାନ ପେପର ଲୁଣ ପକାଇଦେଲି ଆବଶ୍ୟକ ଅନୁଯାୟୀ, ଆଉ ତାପରେ ଆକୁ ଘୋଡ଼େଇ ଦେଲି। ଯେତିକି ଦରକାର ଲୁଣ ପରିବାକୁ ଦେଖିକିରି ସେତିକି ଲୁଣ ପକାଇଦେବା ଆଉ ଆକୁ ଭଲକି ଘାଣ୍ଟି ଦେବା। ଘାଣ୍ଟିକି ତାପରେ ଘୋଡ଼େଇ ଦେବା। କିନ୍ତୁ ମଝିରେ ମଝିରେ ଦେଖୁଥିବ, ଯଦି ନ ଦେଖିବ, ଘିଅ ପକାଇଥିବ, ଏଇଟା ତଳୁ ଟିକେ ଲାଗିଯିବ। ତେଣୁ ମଝିରେ ମଝିରେ ଦେଖୁଥିବ ଆକୁ କାଢ଼ିକିରି। ମୁଁ ତ ଏମିତି ମଝିରେ 2-3 ଥର ଲେଖେ ଘାଣ୍ଟି ଘାଣ୍ଟିକି ଘାଣ୍ଟି ଘାଣ୍ଟିକି ଦେଖୁଥାଏ। ଆଉ ଏଇଟା ଟିକେ ହେଇଗଲା, ଅଧା ସିଝିଗଲାଣି ଏଇଟା ପୁରା। ଆଉ ଏବେ ବର୍ତ୍ତମାନ ପେପର ପାଉଡ଼ର ପକାଇଦେଲି। ପେପର ପାଉଡ଼ର ପକାଇକି ଆକୁ ଘୋଡ଼େଇ ଦେଲି। ଦେଖ, ବହୁତ ଟେଷ୍ଟି ଲାଗିବ। ଏବେ ଦେଖ, ଭଜା ଆମର ପୁରା ରେଡ଼ି ହେଇଗଲା। ଆଉ ଏଇଟା ହେଉଛି ଏକାଦଶୀ ପ୍ରସାଦ। ବହୁତ ୟମି ଲାଗିବ, ବହୁତ ଟେଷ୍ଟି। ଏମିତି ବନେଇକି ଥରେ ଖାଇବେ ଆଉ ପରିବାରର ସମସ୍ତଙ୍କୁ ଖୁଆଇବେ। ରହୁଛି, ଜୟ ଜଗନ୍ନାଥ।